ଖୁବ୍ ଛୋଟିଆ ସାପଟିଏ। ତୁମ ପ୍ରକୃତିର ଏକ ମନ୍ଦ ପ୍ରବୃତ୍ତି ତୁମକୁ ଭଲ ଲାଗୁନାହିଁ ବୋଲି ତାକୁ ଅବଦମନ କରିବା ଏବଂ ତୁମର ଚେତନାର ଅବସ୍ଥାକୁ ଏପରି ପରିବର୍ତ୍ତନ କରିଦେବା, ଯାହାଫଳରେ ସେହି ମନ୍ଦ ପ୍ରବୃତ୍ତିଟି ତୁମ ପ୍ରକୃତି ପାଇଁ ସମ୍ପୂର୍ଣ୍ଣ ବହିରାଗତ ଓ ଅପରିଚିତ ବିଷୟ ବୋଲି ମନେ ହେବ। ଏ ଦୁଇଟି ଭିତରେ ଏକ ବିରାଟ ପାର୍ଥକ୍ୟ ରହିଛି। ସାଧାରଣତଃ ଜଣେ ତାକୁ ଭଲ ଲାଗୁନଥିବା ଦୁର୍ଗୁଣଟିକୁ ନିଜ ଭିତରୁ ତଡ଼ି ଲାଗିଥାଏ, ନତୁବା ତାକୁ ଚାପି ଦେଉଥାଏ। କିନ୍ତୁ ସେ ବୁଝିବାକୁ ଚେଷ୍ଟା କରେ ନାହିଁ ଯେ ତା ଭିତରେ ଏମିତି କ'ଣ କେଉଁଠି ଅଛି ଯାହାକି ଏହି ଦୁର୍ଗୁଣଟିକୁ ବର୍ତ୍ତି ରହିବାରେ ଏବେ ବି ସାହାଯ୍ୟ କରୁଛି ବା ତାକୁ ଆଶ୍ରୟ ଦେଉଛି ବା ତାକୁ ବଞ୍ଚାଇ ରଖି କ୍ରିୟାଶୀଳ କରାଉଛି। ଆଉ ମଧ୍ୟ ସେ ଜାଣିପାରୁନାହିଁ ଯେ ତା ଚେତନାରେ ଏମିତି କେଉଁଠି କ'ଣ ବକ୍ରତା ରହିଛି ବା ତା ଚେତନାରେ ଏମିତି କ'ଣ ଗୋଟାଏ ଅଭ୍ୟାସ ରହିଛି, ଯାହାଫଳରେ କି ଏହି ଦୁର୍ଗୁଣଟି ତା ଚେତନା ଭିତରକୁ ପ୍ରବେଶ କରିବାର ସୁଯୋଗ ପାଇଯାଉଛି। ଯଦି ତୁମେ ଅନ୍ୟ ପକ୍ଷରେ ସେହି ଦୁର୍ଗୁଣଟିକୁ କେବଳ ବାରମ୍ବାର ପ୍ରତ୍ୟାଖ୍ୟାନ ନ କରି ବା ତାକୁ ଅବଦମନ ନ କରି ତୁମର ପ୍ରାଣ ଚେତନାର ଗଭୀରକୁ ପ୍ରବେଶ କର, ତାହେଲେ ତୁମେ ସେଠାରେ ସେହି ଅସଲ କାରଣଟିକୁ ଖୋଜି ପାଇବ। ସେଠାରେ ହିଁ ରହିଛି ସେ ଦୁର୍ଗୁଣଟିର ଅସଲ ସମର୍ଥକ। ପ୍ରାଣ ଚେତନାର ଗୋଟିଏ ନିଭୃତ କୋଣରେ ଏକ ପ୍ରକାର କ୍ଷୁଦ୍ର ସ୍ପନ୍ଦନ ଲୁଚି ରହିଥିବାର ତୁମେ ଦେଖିବ। ଅବଶ୍ୟ ସେହି ଅଞ୍ଚଳଟି ଏପରି ଅନ୍ଧକାରାଚ୍ଛନ୍ନ ଥିବ ଯେ ତୁମକୁ ସେଠି ସହଜରେ କିଛି ଦେଖାଯିବ ନାହିଁ। କିନ୍ତୁ ତୁମେ ଯଦି ତା ଭିତରେ ଶିକାରୀର ସନ୍ଧାନ ଆଖି ନେଇ ଖୋଜି ବୁଲିବ, ଯଦି ଖୁବ୍ ଭିତରକୁ ଭିତରକୁ ପ୍ରବେଶ କରି କରିଯିବ, ଏକାଗ୍ର ହୋଇ ସେହି ଦୁର୍ଗୁଣଟିର ଆଶ୍ରୟସ୍ଥଳୀ ଆଡ଼କୁ ମୁହାଁଇ ଚାଲିବ, ତେବେ ଶେଷରେ ତୁମେ ଦେଖିବ ଏକ ଘୋର ଅନ୍ଧାରିଆ କୋଣରେ ଖୁବ୍ ଖୁବ୍ ଛୋଟ ସାପଟିଏ ଚେକା ମାଡ଼ି ଶୋଇଛି। ଦିଶୁଥିବ ଛୋଟିଆ ଶିମ୍ବ ମଞ୍ଜିଟିଏ ଭଳି, କିନ୍ତୁ ଭାରି କଳା ଆଉ ଭାରି ଗହନରେ ଥିବ ସେଇ ଛୋଟିଆ ସାପଟିଏ।